ସେକେଣ୍ଡ ଡୋଜ୍ ପାଇଁ ରାଜ୍ୟରେ ନାହିଁ ଯଥେଷ୍ଟ ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ କେନ୍ଦ୍ର ସହିତ ଚାଲିଛି ଆଲୋଚନା। ସେପଟେ ଆଜି ଅପରାହ୍ନରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। କୋରାପୁଟ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ। ଦିନକରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745। ଭୟଙ୍କର କୋଭିଡ ସ୍ଥିତି ସତ୍ତ୍ୱେ ଲୋକେ ମାନୁନାହାନ୍ତି କଟକଣା। ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର IT market seal, ସୋମବାର ଯାଏଁ ରହିବ ବନ୍ଦ। ସେପଟେ ଟ୍ରେନ୍ରେ ରାଉରକେଲାରୁ ହରିୟାଣା ଗଲା ଅକ୍ସିଜେନ୍। ଦେଶରେ କରୋନାର ଭୟଙ୍କର ରୂପ। ଗୋଟିଏ ଦିନରେ 3,86,000ରୁ ଅଧିକ ପଜିଟିଭ୍। 24 ଘଣ୍ଟାରେ 3498 ଜଣଙ୍କର ମୃତ୍ୟୁ। କୋଭିଡ ସ୍ଥିତି ନେଇ ଆଜି ମୋଦିଙ୍କ ସମୀକ୍ଷା। ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବିଶିଷ୍ଟ ଓକିଲ ସୋଲି ସୋରାବଜୀଙ୍କର ବିୟୋଗ। କୋଭିଡରେ ମୃତ୍ୟୁ ହୋଇଥିବା ସୂଚନା। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆମେରିକାରୁ ଆସିଲା କୋଭିଡ ସହାୟତା। ମିଲିଟାରୀ ବିମାନରେ ପହଞ୍ଚିଲା rapid test kit, oxygen cylinder ସହିତ ଅନ୍ୟ ସାମଗ୍ରୀ। ମହାମାରୀରେ ସାରା ବିଶ୍ୱରୁ ଭାରତକୁ ବଢ଼ିଛି ସହାୟତାର ହାତ। ବଙ୍ଗ ଆଇପିଏଲ୍ ଚକ୍କର, କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ। ଆଉ ଏକ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ମୁମ୍ବାଇ। ଆଜି ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।